ଓಂ ସୋହ ସ୍ୱାହା ଇଦं ସୋହಂ। ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦं ଭୂର୍ଭୁବସ୍ୱ। ଓಂ ତନ ଅଗ୍ନି ବରୁଣ ସବିଦ୍ୱଃ ଦେବस्य ହୋଡ଼ବୟାସିଷ୍ଟାହं ଦଧିସ୍ତବହ୍ନି ତମସୋ ସୁଚାନ ବିଶ୍ୱାଦେଶାଙ୍ଗୁଷି ପ୍ରମୁଦ ସମସ୍ୱାନ ସ୍ୱାଗ୍ନିବରୁଣାଭ୍ୟାହं। ଓಂ ସତନମଗ୍ନି ବମ ଭୁବଃ।
ତାଙ୍କୁ ମାଳାଟା, ଇଏ ଶଙ୍ଖା, ସାଲୁ କପଡ଼ା ସବୁ।
ଓಂ ସିନ୍ଧୁରିବ ପ୍ରାଗ୍ନି ଘନାସବାସକମ୍ପୟन्ति ବା
ସବୁ ସାଲେ ଫାନା ଶଙ୍ଖା ନେ।
ତମେ ତାକୁ
ଚାରିଟା ହେଇଛି, କେତେଟା ଲାଗିବ? 2ଟା ଲାଗିବ ବୋଧେ, ଏପଟେ ଗୋଟେ, ସେପଟେ ଗୋଟେ।
ହାଁ।
ଆଉ।
ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲାନି 10ଟା। ତ 10ଟାରୁ ମୋର ମାନେ ସକାଳୁ ମୋର ଗାଧୁଆ ଆଉ ଖାଇବା ଅଲରେଡ଼ି ସରିଯାଇଛି। ଆଉ ଆଜି ହେଉଛି ଦୀପାବଳି ଓ କାଳୀପୂଜା। ଦୀପାବଳି ଓ କାଳୀପୂଜା ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ଏବେ ତ ଯେହେତୁ ଆଜି ଦୀପାବଳି, କାଳୀପୂଜା, ତ ଗାଡ଼ି ଫାଡ଼ି ପୂଜା ହେବାର ଅଛି ଆଉ ଆମ ଦୋକାନ ବି ଆଜି ପୂଜା ହେବାର ଅଛି। ଏବେ ଜଷ୍ଟ ଜଗା ଆମର ରେଡ଼ି ହେଉଛି, ମୁଁ ତ ରେଡ଼ି ହେଇସାରିଛି। ତ ଆମେ ଏବେ ମାର୍କେଟ ଯିବୁ, ଗାଡ଼ି ଟିକେ ଧୁଆଧୁଇ କରିବୁ ଗ୍ୟାରେଜରେ। ତ ଧୁଆଧୁଇ କରିକି ଆସିକି ତ ବର୍ତ୍ତମାନ ଦୋକାନର ବି କିଛି ମାନେ ସଉଦା ଆଣିବାର ଅଛି। ତ ଆଣି ସାରିଲା ପରେ ଦୋକାନ ପୂଜା ହେବ, ତା ସହିତ ଗାଡ଼ି ପୂଜା ହେବ। ତ ଏବେ ଆମେ ଏବେ ଜଗାର ମୋର ଯିବୁ ମାର୍କେଟ। ତ ସବୁ କାମ ସାରିକି ଆସିବୁ। ତ ଲେଟ୍ କାହିଁ କରିବା, ଚାଲ ଯିବା ବର୍ତ୍ତମାନ ପାଇଁ ମାର୍କେଟ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗ୍ୟାରେଜରେ। ଆଉ ପଛପଟେ ଦେଖିପାରୁଥିବେ ଗାଡ଼ି ଧୁଆ ହେଉଛି। ତ ଗାଡ଼ି ଧୋଇବାକୁ ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। ତାପରେ ଜଲ୍ଦି ଗାଡ଼ି ଧୁଆ ସରିଲେ ପୁଣି ମାର୍କେଟ ଯାଇକି ଦୋକାନ ପାଇଁ କିଛି ସଉଦା କିଣିବାର ଅଛି। ତ ଦେଖିବା କେତେ ସମୟ ଲାଗୁଛି।
ଏ ପାଣି ହଁ, ସେଥିପାଇଁ ତ ଧୁଆ ହେଇନି ବା।
ତମର।
ଯାହା କେମିତି କେମିତି ଆସିକି ଗ୍ୟାରେଜରେ ଧୁଆ ହେବ, ନହେଲେ ନାହିଁ ସେ ପାଣିରେ ଧୋଇଲେ ସେ ହଳଦିଆ ଲାଗିଯାଉଛି ସେଥିରେ। ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ପୁରା ଧୁଆ ହେଇକି ପୁରା ଚକାଚକ ହେଇଗଲା। ଦେଖିପାରୁଥିବେ କେତେ କ୍ଲିନ୍ ଦେଖାହେଲା, ପୁରା ଅଳିଆ ହେଇଥିଲା ବହୁତ। ଜଗା ତାର ଗାଡ଼ି ବାହାର କରୁଛି। ଏପଟୁ ବୁଲେଇ ଦେ, ସେପଟୁ ବୁଲେଇକି ଏପଟେ ବ୍ୟାକ୍ କରିକି ବାହାର କର। ଷ୍ଟାଣ୍ଡଟା ଭଲ ଭାବରେ ମାରେ। ବାଜିବ ଇଆଡ଼େ, କାନ୍ଥରେ ବାଜିବ। ଷ୍ଟାଣ୍ଡଟା ମାର। ତ ଯିବା ବଜାରରେ, ଆଉ ଟିକେ କାମ ଅଛି, ସାରିକି ଜଲ୍ଦି ଗଲେ।
ତ ବର୍ତ୍ତମାନ ଏଠୁ ଆମର କିଛି ସଉଦା ନେବାର ଅଛି, ଅଲରେଡ଼ି ଚିଠା କରିଦେଇଛୁ, ତ ଟାଇମ୍ ଲାଗିବ। ଆଉ ଏଇଟା ଦେଖିପାରୁଥିବେ କୋଣାର୍କ ମନ୍ଦିର ଆଗରେ କେମିତି କ'ଣ ଦୋକାନ ସବୁ ପଡ଼ିଛି, ଆଉ ଲୋକ ବି ସେତେ ଗହଳି ନାହାନ୍ତି। ତ ଦେଖିବା, ଆମ ଜଗା ଏଠି ବସିଛି, ତ କେତେ ସମୟ ଲାଗୁଛି ଏଠି, ସାରିକି ଜଲ୍ଦି ଘରକୁ ଯିବାକୁ ପଡ଼ିବ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଦୋକାନ ଆଜି ପୂଜା ହେଉଛି। ଭାଇନା ଆସି ପହଞ୍ଚିଗଲେଣି। ହଁ, ବାରିକାଣି ଆସିନାହାନ୍ତି। ତ ହୋମ ପାଇଁ ଏଠି ଦେଖିପାରୁଥିବେ ଭାଇନା ସବୁ ସଜାସଜି କରୁଛନ୍ତି। ଆରେ ଫୁଲମାଳ ତ ଟଙ୍ଗା ହେଇନି, ତ ଫୁଲମାଳ ଟାଙ୍ଗିଦେବା। କ୍ୟାମେରାମ୍ୟାନ୍ ଏଠି ବଇଛନ୍ତି। ସୋନି, କ୍ୟାମେରା ଧର।
ଗୋଳି ମାରେ।
କ'ଣ ମାରିଲା?
ତା ଉପରେ ଠିଆ ହେଇକି।
ଆରେ, କ'ଣ ଛିଡ଼ିଗଲା ନା?
ଗୋଟେ ପତ୍ର ନାଇଁ, ସେ ସେଠିକି ତ ମାରୁଛି ବା।
ଏଡ଼ିକି ଏଡ଼ିକି ଏ କେମିତି ଟାଙ୍ଗିଆ?
ତାକୁ ଏଡ଼ିକି ଏଡ଼ିକି କରିଦେବା, ମଝିରେ ଗୋଟେ ଲେଖା ଟାଙ୍ଗିଦେବା।
ଏଇଟା ଟାଙ୍ଗିଲେ ଇଏ ଓହଳି ପଡ଼ିବ ନା? ହବ ହବ ନା ହବ।
ଦେଖିବା।
ଏଠି ବାନ୍ଧିବା, ସୂତାରେ ବାନ୍ଧେ, ମୁଁ ବାନ୍ଧି
ସୂତା ଓହଳି ପଡ଼ିବ ଯେ।
ସୂତା ଜମା ରହିଲା।
କୁହନ୍ତି କଳାରେ କିଛି ହୁଏନି, କିଛି ହେଲା ସେଥିପାଇଁ କେମିତି ଲାଗିଲା?
ଏ ତ
କଳା ଲାଗିନି।
ଆରେ, ଇଆଡ଼େ ମାଳ ଟାଙ୍ଗୁଛି, ଇଆଡ଼େ ଦେଖିବୁ ନା।
ସେଇ କଥା ତ ମୁଁ କ'ଣ କହିଲି ଲାଗେନି? କୁହନ୍ତି କଳା ଭଲ ନୁହଁ।
କ'ଣ?
କଳା।
ଆଉ ଧାନ କାହିଁକି ରେ? ଧାନ, ଧାନ, ଧାନ।
ଏଇଠି ଧାନ ଭାଇ। ହଁ ଭାଇନା, ତମେ କ'ଣ ଦେଖୁଛ ଆଉ?
ଆଉ ଟେକି ଗଲେନି।
ଆଉ ଗୋଟେ ନୂଆ ପଲିଥିନ୍ଟା ଦେଲା।
କଳସ ବସିବ।
ଉଠ।
ଓକେ।
ନା, ଲାଇଭ୍।
ଆଉ କ'ଣ? ଆଉ କୋଉ ଟଙ୍କା ହବ?
ଆଉ କ'ଣ ହବ?
ଏ ସାଲୁ କ'ଣ ଫୋପଡ଼ା ହେଲା?
ନା, ସେ ନଡ଼ିଆରେ ଗୁଡ଼ାଆ ହୋଇ।
ଆଉ ଇଏ କ'ଣ ଥୋଇଛି, ଚନ୍ଦନ?
କେମିତି ଦବ?
ଗୋଳୁନୁ, ଗୋଳ ଟିକେ ଦେ, ତୋ ହାତ ପାଇବ ନା ସିଆଡ଼େ ଥୋଇଦେ।
ମୋ ହାତ କୋଉଠି ଥୋଇବ?
ନା, ସେ ପତ୍ରରେ ତ ଗୋଟେ ଗୋଟେ ଦେଇନେବୁ।
ନେ ଭୋଗ ଦେ ଜରିଉଡ଼ି।
ଆରେ, ଭୋଗ ଜରିରେ କ'ଣ?
ଜରି ସବୁ ଅଛି ସେଠି ଥୋଇତା, ଖୋଲା ଖୋଲି କରି ଭୋଗ କରିବ। ତ ଦୋକାନୀ ବର୍ତ୍ତମାନ ପାଇଁ ଦୋକାନରେ ପଶିକି ଏଠି କଣ ପଇସା ଥୁଆ ହେଇଛି କିରେ?
ଚିତା ଶିଖିବାକୁ ପଡ଼ିବ। ସେ କିଏ କ'ଣ ନେଇଥିଲା ସେଥିପାଇଁ।
ଏଇଟା ତ ଏ ଗାଡ଼ି ବି ପୂଜା ହବ।
ଏଇନା?
ହଁ, ଆଉ ଏଇନା ନୁହଁ, ଆଉ କୋଉଦିନ କାଲି ବୁଝିବେ।
ଅନ୍ଧାର।
ଏଇଟା ନେଉଛି ସନି, ଥୋଇ ନେବ କ୍ୟାମେରାମ୍ୟାନ୍।
ଏଇଥିରେ ହଉଛି ଇଏ ପୁରେଇ ନେବ।
ସେଇଠି ଥୋଇ ନେବ।
କ'ଣ ଧାନ?
ଏଇଟା କ'ଣ?
ମତେ ଗୁରୁ କର।
କରିବା ଆଉ। ତମେ ଯେତେବେଳେ ତମ ଗୁରୁଙ୍କ ପାଖରୁ ଶିଖୁଥିଲ, ସେତେବେଳେ କ'ଣ ଚିତା ପକେଇ ଆସିକି ଆଉଥିଲା?
ସବୁ ସବୁ।
ସବୁ ସବୁ।
ମୁଁ ଦେଖିବା ତ ସାର।
ଭାଇନା ଦେଖିନି, ମୁଁ ଗୋଟେ ସଲି ଉଠୁଛୁ ଶୋଡ଼ିବ ଭାଇନା ରେ।
ଖାଲି ଦରକାର।
ଆଉ ବେଶୀ ଦୂର ହେଇଯାଉଛି, ଆଉ ଟିକେ ଛାଡ଼ିକି। ହଁ।
ମାଡ ତମେ କୁଆଡ଼େ ଯିବ?
କଣ୍ଟା ବାଡ଼େଇକି ଦେଲେ ଏଇନା ହବ।
ହୁଁ।
ଅଖାଟା ଅଛି ଭାଇ, ଏନ୍ତା ଏଠି। କୋଉ ପଟେ ବସି? ଏଇଠି ବସି ଅଛି।
ସୋନି ବର୍ତ୍ତମାନ ବି ଭୋଗ ଖାଇବ ବୋଲି ଛିଡ଼ା ହେଇଛି। ଏଇ ପିଲାଟି ବର୍ତ୍ତମାନ ବି ଭୋଗ ଖାଇବ। କେତେବେଳେ କ'ଣ ଏ ପୂଜା କେତେବେଳେ ସରିଲେ ମୁଁ ଭୋଗ ଖାଇବି।
ସେ ଖାଇଦବ ପଛେ ଯାଉ। ଆଗ ଦେଇନି ଖାଇବ ଯାହା ବଢ଼ିଆ ଆଉ ଆଗ ତ ଖାଇବ।
ବୁଝୁନି, ଖାଲି କମେଣ୍ଟ ପାସ୍ କରୁଛି।
ଜଳଖିଆ ବିସ୍କୁଟ ଗୋଟେ ଖାଇଥିଲି।
ବିସ୍କୁଟ ଖାଇଥିଲୁ ଟି?
ଏ ଭଗବାନ, ଏଇନା ଚଢ଼େଇ ଦେଇଥାନ୍ତା, ମରି।
ବିସ୍କୁଟ ଗୋଟେ ଖାଇଛି।
ଏ ଫଳ, ଏ ଫଳ, ଫଳ।
ଏ ଫଳ।
ପିମ୍ପୁଡ଼ି ସେଠି ଏଠି କ'ଣ ଗୋଟେ ପକେଇଦେଲେ ପିମ୍ପୁଡ଼ି।
ଚିନ ଅଧେ ଦେଇ ଯା ଭୋଗଟା ହିନ୍ଦୀ କଦଳୀ।
ଆରେ ଗେନିଆ ଗଲା କାଡ଼େ ଗଲେ।
ଇଏ ମୋ
ଗେନିଆ ଆଇଛି ନା ନାଇଁ?
ଚନ୍ଦନ ଇଏ
ଘଣ୍ଟି ମୁଁ ଫୋନ୍ କରି।
ହଁ, ଘଣ୍ଟି ଅଛି ନା।
ଘଣ୍ଟି ଅଛି।
ଭାଇନାଙ୍କ ତ କିଛି ନାହିଁ ଆଉ।
ମୋର ତ ସେଟା ଗଭର୍ଣ୍ଣମେଣ୍ଟ ଯିବ। ହଉ, ଦେଖ ସେଠି।
ମୁଁ ବାବା ଗୋଟେ ଚଲେଇବି ସକାଳୁ।
ଶୀତ ଶୀତ କରୁଛି।
ନନା କହିଲେ ଶୀତ କରୁଛି।
ସେ ଖରାରେ ଶୀତ କରୁଛି ଆଉ।
କଣ ଯେ ଛତାଟା ନେଇ।
ତ ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷ ସବ୍ୟାୟାः ଭ୍ୟନ୍ତର ଶୁଚିଃ ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରିଃ।
ସର୍ବକ୍ଲେଶ ହର ହରି, ସର୍ବଦୁଃଖ ହର ହରି, ସର୍ବରିଷ୍ଟ ହର ହରି, ସର୍ବବ୍ୟାଧି ହର ହରି। ତତ୍ରାଦହୁ ଚନ୍ଦନ ଧାଲେ ଚନ୍ଦନ ବିନ୍ଦୁଲୁ ଚନ୍ଦନ ସେ ମହାପୁଣ୍ୟ ପବିତ୍ର ପାପନାଶନ ଆପଦାହରତୁ ମୁଖ୍ୟ ଲକ୍ଷ୍ମୀ ବସତି ସର୍ବଦା
ଲଗେଇଲୁନୁ ସିନ୍ଦୁର?
ସେଟା ଦେଲୁ ଦେଲୁ, ସିନା ଲଗେଇଛନ୍ତି।
ଦେଲିନି କଣ, ସେଇଠି ଥୁଆ ହେଇଛି ଟି।
କ୍ରିୟାୟୁଷ ହାତରେ ପିନ୍ଧି ଆଣିଥିବେ। ଅସ୍ୟ ଶ୍ରୀ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଦୈବୀ ଗାୟତ୍ରୀ ଛନ୍ଦ ଶ୍ରୀ ବଟୁ ଦେବତା ବଟୁ ଗ୍ରହଣେ ବିନିଯୋଗ। ନମସ୍କାର କର। ଶ୍ରୀଂ ହ୍ରୀଂ କ୍లీଂ ବଟୁକାୟ ନମଃ। ଲାଭସ୍ତେ ସଞ୍ଜୟତେ ସାଂସ୍କୃତି ସମ୍ପ୍ରାଗୟତେ ସାମି ବରଦୋ ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନ ଶ୍ରୀ ଲକ୍ଷ୍ମୀ ନୃସିଂହ ଦୁର୍ଗା ମାଧବ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ମାଧବ ବିଷ୍ଣୁ ମାଧବ।
ଭାଇ, ଦୋକାନ ପୂଜା ହଉଛି ଆଜି କଣ
ଦୋକାନ କଣ ମୋର?
ଆଉ କାହାର?
ଦୋକାନ ମାଲିକ ହୋମରେ ବଇଛନ୍ତି ବା।
ଶ୍ରୀମତ ପଙ୍କଜ ବିସ୍ତର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣ।
ବାପାଙ୍କୁ ମାଗିବାକୁ ପଡ଼ିବ ଆଜି ଖର୍ଚ୍ଚଟା।
ପ୍ରଦ୍ୟୁମ୍ନ ନଳ କର୍ମାଣି କାରୟତ ଭୀତ ସର୍ବିଧାରକं ସୁରାସୁरै ନମଃ। ସର୍ବବିଘ୍ନ ବିନାଶାୟ ଓಂ ଗଣାଧିପତये ନମଃ। ନମସ୍କାର କର। ଶ୍ରୀମାନ ଶ୍ରୀ ମହାଗଣାଧିପତये ନମଃ। ଓಂ ବାଣୀ ହିରଣ୍ୟଗର୍ଭାଭ୍ୟାं ନମୋ ଉମା ମହେଶ୍ୱରାଭ୍ୟାं ନମଃ। ପୁରନ୍ଦରେଭ୍ୟୋ ନମଃ। କାଶୀ
ଭାଇନା, ଖରା ହେଉଛି ବୋଲି ଚିହ୍ନ ତାର ଛତା ମାରିକି ରଖିଲାଣି। ହଁ, ସେ
ଆରେ ଏଥିରେ ହଉନି ମା କରୁଡ଼ି।
ନୈବେଦ୍ୟ ସଂସ୍କାରାଣ।
ସେ ଧରି ଛିଡ଼ା ଭାଇନା, ଖରା ନ ହବ।
ଚାପଗୁଣ୍ଠନ ଧେନୁ ମୁଦ୍ରାୟ ମୃତିକୃତ୍ୟ ମହାମୁଦ୍ରାୟ ଓಂ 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 ପରମୀକରଣಂ। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ସୂର୍ଯ୍ୟାୟ ନମଃ, ବ୍ରହ୍ମଣେ
ୟାର ଝୁଣ୍ଡ ସବୁ ଦୋକାନ ଫୋକାନ ସବୁ ଘର ଦ୍ୱାର ସବୁ।
ଓಂ ପ୍ରିୟଣାତ୍ୱାଂ ପ୍ରିୟପତି ହବାମହେ, ନିଧିନାତ୍ୱାଂ ନିଧିପତି ହବାମହେ। ବସ୍ତୁ ବିନାୟକାଦି।
ପାଗୁଲ କୁଆଡ଼େ ଗଲା? ଡାକ ଡାକ, ଭୋଗ ଖାଇବ।
ସାୟୁଧାୟ।
ସେ ବାବୁ ନାହାନ୍ତି, ଡାକ ଟିକେ ତାକୁ।
ଯଥାବିଭାଗं ସର୍ବାଣି ଅମୃତ ନୈବେଦ୍ୟं ସ୍ୱାହା ନୈବେଦ୍ୟं ଦେବତ୍ୟାଚମନ୍ୟं ଜलं ସୁଧାः ଗ୍ରାସମୁଦ୍ରାୟ ଦର୍ଶୟତଃ। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା।
ଲାଇଟିଂ ଟିକେ ହେଇନଥାନ୍ତା ନା? ଗୋଟେ ଖରାଳିଆ ପୂଜା କରିକି ଆମ ସବୁ ଡେକୋରେସନ ଖରାପ କରିଦେଲେ, କିଛି ବି ହେଇନି।
ଜଳಂ ସୁଧାଂ ଧର।
ଟଚ୍ କଲେ ଖୋଲିବ।
ହଁ, ଟଚ୍ କରିଦବ, ସିଏ କବାଟ ଖୋଲିଯିବ।
ସ୍କ୍ରିନ୍।
ସବୁ ନା ସେନ୍ସର ଲାଗିଛି ଆଉ।
ଆଧାର କାର୍ଡ ଦେଖେଇଲେ ଯେମିତି, ନହେଲେ ଡାଇରେକ୍ଟ ହବ।
ଓಂ ଆପୋହିଷ୍ଟାମୟା ଭୁବସ୍ଥାନ ଊର୍ଜେ ଦଧାତନ ମହେରଣାୟ ଚକ୍ଷୁର୍ବଶିପତମରସ ତସ୍ୟ ଭାଜତେ ହର୍ଣ ସୁମାରଙ୍ଗ ମାବସ। ଓಂ ଗଣନାତ୍ୱାଂ ଗଣପତି ହବାମହେ, ପ୍ରିୟନାତ୍ୱାଂ ପ୍ରିୟପତି ହବାମହେ, ନିଧିନାତ୍ରିହବ ବସୋମଃ। ଓಂ ଗଣେଶାୟ ମଙ୍ଗଳାଦେବାୟ
କଣ କରିବ କହିଲ, ଛୋଟ
ପଞ୍ଚାମୃତୁଦକେନ ସ୍ନାନି ବସୋଢ। ମତେ ଫୁଲ ଦିଟା ଦେଲୁ।
ଫୁଲ ଦେଇଦବୁ ଟିକେ ଚିନୁ।
ଜରିରେ ଅଛି ବା ସେଇ।
ଏଇ ଫୁଲ, ଏଇ ଗେଣ୍ଡୁ ଫୁଲ ଅଛି, ସେଇପଟେ ଦେଇଦଉନୁ।
ସେ ଫୁଲ ଦେ, ଏ ଯୋଉ ଏ ଅଛି ଟି?
ସେ ଫୁଲରେ ଏତେ କଣ?
ହଁ, ଠିକ ରେ କହ।
ହଁ ବା, ଅଛି।
ଫୁଲ ଦେ।
ହଁ, ସବୁ ମର୍ଣ୍ଣିଂ ଫୁଲ।
ଫୁଲ ନା ମର୍ଣ୍ଣିଂ?
ଆଉ ଭାଇନା ଇଂଲିଶ କଲେ ବୁଝିବେ ନା ଆଉ।
ଆଉ କହିଲେ ଟି ଲେମନ, ଲେମନ କାହା ହେ?
ପଦ୍ମନାଭ ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତକମଳନୟनं ଜ୍ୟୋତିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକନାଥं। ଗଣାନାତ୍ୱାହं ଗଣପତି ହବାମହେ, ପ୍ରିୟନାତ୍ୱାହं।
ମାଉସୀ ଟୁନି ଫୁଲ ଆଣିଛି।
ଏଁ?
ମାଉସୀ ଟୁନି ଆଣିଛି।
ମାଉସୀ ଫୁଲ ଆଣିଛୁ?
ମାଉସୀ ଆମର ଇଆଡ଼େ ଫୁଲ ସେଠୁ ଆଣିକି ଆଣିଛି।
ନିଧିନାଥ ନିବୃତ୍ତି ହବାମହେ ବସ ନମଃ।
ଆରେ ବଙ୍କି କଣ ଭୋଗ ନ ଖେଳେ ଖିରି?
କ୍ଷୀରି।
ଇଏ ଖାଇବା ଖାଇବା ଖୋଲା ଡେରି ପଡ଼େ।
ଆମେ କୁଆଡ଼େ ଯିବୁ?
ସଂସ୍କାରାଣ ଧର୍ମାୟ ଭାଣ୍ଡନାଥ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା ହେ ନାଥ ଭୂମି ପିତା ଗଙ୍ଗା ନଦୀ ଚନ୍ଦ୍ର ସୂର୍ଯ୍ୟ ପିତା ଶ୍ରୀକଣ୍ଠ ପିତା ହେ ପିତା ପିତା।
ବଙ୍କି, ବସି ଖାଇସ୍।
ଓಂ ବ୍ରହ୍ମଣେ ସ୍ୱାହା ଇଦं ବ୍ରହ୍ମଣେ। ଓಂ ବ୍ରହ୍ମଣେ ସ୍ୱାହା ଇଦं ବ୍ରହ୍ମଣେ। ଓಂ ବ୍ରହ୍ମଣେ ସ୍ୱାହା ଇଦं ବ୍ରହ୍ମଣେ। ନମସ୍କାର କର। ଓಂ ଶିରଚତେ ଲକ୍ଷ୍ମୀ ଚୌତନିହା ବହରାତ୍ରେ ପାର୍ଶ୍ୱନଂ କ୍ଷେତ୍ରାଣି ରୂପମସିନହୁ ବ୍ୟାତಂ ମମିସ୍ମନିଷାଣ ମହିଷାଣ ସର୍ବଲୋକ ମହିଷାଣ ସ୍ୱାହା ଇଦं ମହାଲକ୍ଷ୍ମୀ ଦେବୀं। ଓಂ ଶ୍ରୀଚତେ ଲକ୍ଷ୍ମୀ ଚବତନିହା ବହରାତ୍ରେ। ଓಂ ସୋହ ସ୍ୱାହା ଇଦं ସୋହ। ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦं ଭୂର୍ଭୁବସ୍ୱ। ଓಂ ତନଗ୍ନି ବରୁଣ ସବିଦ୍ୱଃ ଦେବस्य ହୋଡ଼ବୟାସିଷ୍ଟାହं ଦଧିସ୍ତବହ୍ନି ତମସୋ ସୁଚାନ ବିଶ୍ୱାଦେଶାଙ୍ଗୁଷି ପ୍ରମୁଦ ସମସ୍ୱାନ ସ୍ୱାଗ୍ନିବରୁଣାଭ୍ୟହଂ। ଓಂ ସତନମଗ୍ନିବମ ଭୋ ତିନଦଶ ସପୃଷ୍ଟଭୂ ଅପୟଥେନ ବରୁଣରଣାଣ ବିହିମୁଡ଼ିକಂ ସୁହବନେଦି ସ୍ୱାଗ୍ନିବରୁଣାଭ୍ୟହଂ। ଓಂ ଯେତେ ଶତಂ ବରୁଣଜେ ସହସ୍ରଂ ଯଜ୍ଞାପାସः ବିତତାମହନ୍ତ ଦେବୀର୍ନଦ୍ୟः ସବିତତ ବିଷ୍ଣୁ ବିଷେମୁଚन्तୁ ମରୁତୋ ସୁରତାः ସ୍ୱାହା ଅଗ୍ନୟେ। ଓಂ ସବିତ୍ରେ ବିଷ୍ଣୁଭ୍ୟଃ ସୁରକେଭ୍ୟः। ଓಂ ଗଙ୍ଗଣପତ ସ୍ୱାହା ଗଙ୍ଗଣପତये। ଓಂ ଓಂ ଇନ୍ଦ୍ରାଦି ସ୍ୱାହା ଦଶଦିଗପାଳଭ୍ୟं ଗ୍ରାମଦେବତାଇ ସ୍ୱାହା ଗ୍ରାମଦେବତାହି। ଓಂ
ପାଇଲା ମୋର ଡାଟା ନାହିଁ।
ଆଉ ଏପଟେ ଦେଖିପାରୁଥିବେ ଗାଡ଼ି ସାଇକେଲ ସବୁ ଥୁଆ ହେଇଛି। ପୂଜା ହେବ ପରେ ଦୋକାନ ପୂଜା ସରିଲା ପରେ ଏଇଟା ପୂଜା ହେବ।
ହସ୍ପିଟାଲ କରିସ୍।
ରୁହରେ ଦୋକାନ ପୂଜାରେ ସରୁ ପାଲା ଦେଖିବା ବିକଳ।
ଇଦಂ ଅଗ୍ନୟେ ଶାନ୍ତିକରଣं ପ୍ରମୁଖ ପ୍ରମୁଖନ୍ତୁ।
ଥାନା ଯାଇ ପଣ୍ଡିତଙ୍କୁ ସବୁ ପଚାରି ଥାନା ସେ ବସିଯାଇଥିଲା, ସେ ମୋବାଇଲ ଥିଲା 3200।
କେତେ ନଥିଲା? ନା, କେତେ ଜଣ ରୁମ୍ ଥିଲା?
ଆୟୁ ଦେହି ଯଶୋ ଦେହି ଶ୍ରିୟମ ଦେହି।
ଆଉ ଜଣଙ୍କର ଦିଟା ମୋବାଇଲ। ଆମର ଗୋଟେ ଶିବ ଢେଙ୍କାନାଳର ଗୋଟେ ପିଲାଟା, ସିଏ ଗଲା ଭୁବନେଶ୍ୱର, ଭେଟ ହେଇକି ସେଇଠୁ ଗୋଟିଏ ରୁମ୍ ରହୁଛି।
ସାଗରେ
ତାର 20,000 ଟଙ୍କା ମୋବାଇଲ, ମୋର
ନାମ ଉଚ୍ଚାରଣ ସଦା ନସନ୍ତି ସକଳ ରୋଗା ସତ୍ୟ ସତ୍ୟଗାମୀ ଦୀର୍ଘାୟୁରସ୍ତୁ। ଭଗବତୀ ମଙ୍ଗଳ କରୁ କଲ୍ୟାଣମସ୍ତୁ।
ତାର ଇଏ କଲନି, ଖୋଲିଲନି।
ଫଳଟା କାଟିଦେଲୁନି।
ତ କାଟିଦିଅ, ମୋର ମନେ ନାହିଁ ଆଉ।
ଆମର ଯୋଉ ଅଛି ସେଇଟା ଏକାଠି କରିଦେବେ।
ଦଉନୁ ଖୋଲି ମାଳଟା, ମାଳ।
ପାଗଳ, ତାଙ୍କୁ ମାଳାଟା, ଇଏ ଶଙ୍ଖା, ସାଲୁ କପଡ଼ା ସବୁ ଦଉନୁ।
ଆଣିଲୁ କଣ? ଆଣିଲୁ ସାଲୁକନା କଟା।
ସବୁ
ସାଲୁକନା ଶଙ୍ଖା ନେ।
ତମେ ଅଛି ତାକୁ
ଚାରିଟା ଆଜି କେତେଟା ଲାଗିବ? ଦିଟା ଲାଗିବ ବୋଧେ, ଏପଟେ ଗୋଟେ, ସେପଟେ ଗୋଟେ।
ହାଁ।
ଆଉ ଶଙ୍ଖା କେତେଟା ଲାଗିବ?
ଟଙ୍କା ହବ।
ଚାରିଟା ବା ଫାଷ୍ଟରେ ଗୋଟେ ତାହେଲେ ଲଙ୍କା ଯିବ।
ତା ଯେଝା ଆଣିନ୍ତି ସାଲୁକନା, ଆଉ ଟିକେ ମୋଟା କରି ବାନ୍ଧନ୍ତା ଆଉ।
ଇଏ କଣ କଲୁ? ମାରା ହବ ନା ନାଇଁ? ହେଲା ଦେଖି ଆଉ କୋଉଥିରେ ଏଇଟା?
ତାଙ୍କ ଆଡ଼ିରେ।
ଏଇଥିରେ।
ହଉ ରଖିଥା, ସାଇକେଲ ଗୋଟେ ବନ୍ଧା ହବ।
ମୋର ବାନ୍ଧବ ନାହିଁ ନା।
ଦେଖି ଦେ, ଶଙ୍ଖା ଦଉନୁ।
ଶଙ୍ଖା କଣ ହବ?
ଦଉନୁ।
ଗାଡ଼ି ପୂଜା ଚାଲିଛି ବର୍ତ୍ତମାନ।
ସେତିକି ଟିକେ ନହେଲେ ଏଇଠି ଅଛି ଧଳା କାଟିଛନ୍ତି।
ଆଜି ଏଇଟା କୋଉଥିରେ ଦେ ଦଉନୁ ସେ କାଇଁ?
ଛାଡ଼ିଦେ, ଭିଡ଼ିଦେ।
ଆଉ ଗୋଟେ ଦିନ ଏପଟ କାନରେ।
ଆଉ ଗୋଟେ ଗାଡ଼ି ଆମର ନାହିଁ, ଦାଦା ନେଇ ପଳେଇଛନ୍ତି।
ଗାଡ଼ି ନା ଆଜି ଆଉ କଣ ଅଛି? ସିନ୍ଦୁର ଗଲା।
ଆରେ ମାନସ ଭାଇଙ୍କର ଶଙ୍ଖା ଆଉ ଇଏ କାଇଁ?
ହଁ, ତାଙ୍କର କାଇଁ?
ତାର କୋଉଟା? ଲକ୍ଷ୍ମୀ ଦେବତନିଆ ପାର୍ଶ୍ୱ ବ୍ୟାସಂ ଇସ୍ମିନିଷଣः
ସେ କାଳିଟି।
ଲେମ୍ବୁ ଟିକେ ଚଢ଼ା କରିକିରି।
ଇସ୍ମନିଷଣः ଈଶାନ କଥା ସେଠି
ଆମ ସାଇକେଲରେ ଦଉନା।
କାଁ ସାଇକେଲ ଆଗ
ଜାଣିପାରୁନୁ ଆଉ।
ଆଚ୍ଛା, ଚାଲିଗଲା ସିନ୍ଦୁର ଧୂପ କାଠି ଆଉ
ଧୂପକାଠି ଗୋଟେ।
ଯାହା ପରେ ନା ଆଉ ଗ୍ୟାସ୍ ନ ଖେଳେ ଖେଳଟା ହେଇପାରିବୁ।
ଆମର ଗ୍ୟାସ୍ ଅଛି, ଡାଇରେକ୍ଟ ବଟିକା ଖାଇବୁ।
ଆମର ଗ୍ୟାସ୍, ଯାହାର ଗ୍ୟାସ୍ ନାହିଁ।
ଯାହାର ଗ୍ୟାସ୍ ନାହିଁ ସେ ଚାହିଁଲେ ମଦ ପିଇଦେବ।
ଲେମ୍ବୁ ଚଢ଼ିସ୍ ମୋ ବୋଉ।
ଦେଖି ଦେଖି ମୋଟା।
ହଁ, ସେଠିକି ଗଲେ ବୁଝିବେ। ଆମ ଗାଡ଼ି ଯେତିକି ଦେଖାଯାଉଛି ସଫା ସୁନ୍ଦର।
ଅଛି ସେଇଠି। ହଉ।
ଆଉ ସେ ଫୁଲମାଲା ସେ ଆମ ହିସାବରେ ରାତି ଥିବ ନା।
ଆଉ ଯାହା ଅଛି ମଟର ଗଲେ ହବ।
ମଟର
ସେ ଗୋବର
ଟିକେ ଏଠିକି ନେଇ ଦେଖୁନୁ, କୋଉଠି ମାରିଦେଲେ।
ଖରାପ ହେଲା। ସାଢେ ମଟର ରଖିଛୁ, ସାର୍ ରଖିଛୁ?
ମୁଁ ଆଜି ଆମର ଅଛି।
ରଖିଛୁ, ରଖିନୁ?
ନା, ଏଇ ତ ଭୋଜି ଅଛି ସେଥିରେ ଚାରି ଛଅଟା।
ସେଇ କଥା କହିବ ନା।
ପ୍ରାଣାୟ ସପାନାୟ ସ୍ୱାହା ଉଦାନାୟ ସମାନାୟ ସ୍ୱାହା ପ୍ରମୁଖନ୍ତେ ପତି ଆଚମନ୍ୟଂ ଜଳଂ ସ୍ୱଧାଃ।
ଏ ଭୋଗ ବାଣ୍ଟ।
ମାତଙ୍ଗାଇନି ଚନ୍ଦ୍ର ସ୍ୱାହା। ଲେମ୍ବୁ ମୋ ପାଇଁ ସମୟ ଗୋଟେ ମିନିଟ୍ ଭାରି ଇଏ, ଜାଣିଛ ନାଇଁ?
ବହୁତ ମୂଲ୍ୟବାନ ନା।
ମାନୁ ଗୁଡ଼ା ଗାଡ଼ି ଚାବି ଆଣିନା।
ସେକେଣ୍ଡ ପଇସା କଟୁଛି, ଜାଣିଛୁ?
କୋଉଟା?
ଲେମ୍ବୁ କାଇଁ?
ଆରେ ସେ ଜରି ଥୁଆ ହେଇଛି ଲେମ୍ବୁ 100।
ହେଲା ପରା। ଛୋଡ଼ିବ ଜାଣିବୁ ହେଲା।
2 ଟାଇମ୍ ଦେଲା।
କଞ୍ଚି କାଇଁ?
ହଁ।
କଞ୍ଚି ଆଣିବୁ।
ଆଉ ନାହିଁ କ'ଣ?
ହଉ।
ଆଉ ଭଲ ତ ରଜ ହଲା ନା, ହଲା ନା?
କଞ୍ଚି ଆଣେ, କଞ୍ଚି ଆଣେ, କଞ୍ଚି ଆଣେ।
ହଲା ନା? ମାରେ ମାରେ।
କଞ୍ଚି ଆଣେ।
ଗୋଟେ ଲାଗିଛି ତ।
ଆଉ ହଉ, ତୁ ନଉନୁ।
ଆମର କାଇଁ କଣ ନମାଇଲେ ହବନି?
କଣ ଏଇଟା କାହିଁ ଦେଇ ଜାଣିଛୁ? ଏଇଟା କିଛି ଆଉ କିଛି କାରଣ ନାହିଁ, ଏଇଟା ବଳି, ଏଇଟା ଦୃଷ୍ଟି ପଡ଼ିବନି ବୋଲି। ଆଉ କ'ଣ ଆମ କର୍ମକାଣ୍ଡରେ ନାହିଁ।
ଆଗ ଲେମ୍ବୁ ଆଉ
ଗାଡ଼ିରେ ତ ମେନ୍।
ପିଲାଙ୍କୁ ଦେ।
ଏ ଇଏ ତୁ ସାର୍ ରେଡ଼ି କର।
ନଉନୁ।
ବସୁନୁ।
ନାଇଁ, କଞ୍ଚି ଆଣିନି।
ଆଉ ସେଇ ଫଟି ମାରିବୁ।
ନା, କଞ୍ଚି ଆଣୁଛି। ହଁ, କଞ୍ଚି ଆଣୁଛି, ଥଉନ ଆଣୁଛି।
ତୁ ଚପ ହଲଉଛୁ।
ନା।
ହଉ ହେଇ ହେଲା।
ହଉ, ଥଉନ।
ଗାଡ଼ି ପୂଜା ଲେମ୍ବୁ।
ହେଲା।
ହଁ, ତୁ ନଉନୁ କାହିଁକି?
ସିଧା ଅଛି।
ହଁ।
ଦେଇଯା।
ପାଟିରେ ଲେମ୍ବୁ କଦଳୀ ଧରିବନି।
ମୋ ପାଖରୁ କାମ ହେଇଛି କି?
ଉଡ଼ିଆ ଉଡ଼ିଆ ଉଡ଼ିଆ।
ବଙ୍କା ହେଲା।
ନା।
ଗୋଟେ ମୋର ଭାରି ପଡ଼ିବ ଚାରିଆଡ଼େ। ଏଇ ତୋର ତୋ ବୋଉ ରେଡ଼ି କରିଛି ଏଇ।
କୋଉ ପୂଜା?
ସବୁ କ'ଣ ଜାଗା ବଳଉନି କ'ଣ?
କେଜାଣି କ'ଣ ବାକି ନେଇଥିଲେ। ଆରେ ଭୋଗ କୁଆଡ଼େ ଗଲା? ଆଣବେ ଭୋଗ, ମୁଁ ଖାଇନି।
ଭୋଗ ନେଇକି ଛୁ।
ଭୋଗ ନେଇ କ'ଣ ଛୁବେ?
ଭୋଗ ନେଇକି ଘର।
ଭୋଗ ସବୁ ଖାଇ ସାରିଲନ୍ତି କ'ଣ? ଏତିକି ଭୋଗ ଅଛି।
ଲେମ୍ବୁ ସହିତ ଜଳେଇଲେ।
ପଇସା 20 ଟଙ୍କା ଅଛି।
ହଁ, ଦୀପ ପଇସା 20 ଟଙ୍କା।
10 ଟଙ୍କା ଥିଲା କାଲି ଆଡ଼େ, ସେ 10 ଟଙ୍କା।
ପାଇଥାନ୍ତେ ହେଲା। ଇଏ ମା ଝିଅ ବର୍ତ୍ତମାନ ପାଇଁ ପୋଡ଼ା ନଡ଼ିଆ ଖାଇବେ ବୋଲି କ'ଣ ହେଉଛି ଦେଖନ୍ତୁ।
ଖାଲି ହଁ।
ହଁ।
ସେ ମୁର୍ଜ ରହିବନି।
ହଁ, ତା ଗୋଟେ ଜରିଏ ବାନ୍ଧି ରଖିଦିଅ।
ପାଣି ବାହାରିଛି।
ଭୋଗ ଖାଇଲୁ?
ଗରମ ପାଣି।
ଆଉ ସାଇକେଲ ବୁଝିଲୁ, ଦକ୍ଷିଣା କାହିଁ?
ଦକ୍ଷିଣା ଦେଇଛି।
କେତେ ଟଙ୍କା?
ଥଣ୍ଡା ଥାଉ, ଥଣ୍ଡା।
ଆଉ କ'ଣ ନଡ଼ିଆ, ପୋଡ଼ା ନଡ଼ିଆ ଖାଇବୁ?
ଥଣ୍ଡା ହେଇଗଲି।
ଥଣ୍ଡା।
ଏଇ।
ମନା କରୁଛି କଣ ମୋର କଥା କଣ
ଆଖିରେ ପଇଲା ଗରମ ଟିକେ ଅଛି, ତାତିଛି।
ବଗିଲାଟା ମୋ ସାର୍ଟରେ ପଇଲା।
ଏଇଠି ହାଣ୍ଡିରେ
ଆରେ କ'ଣ ଛାତି ଏତି ପୋଡ଼ା ହେଇଛି ନଡ଼ିଆଟା, ଗରମ ନଥିବ।
ମନା କରୁଛୁ ନା ସେ।
ବର୍ତ୍ତମାନ ଦେଖିପାରୁଥିବେ ଦୋକାନଟା କେମିତି ଦେଖାହେଉଛି। ତ ଆଉ ଦୋକାନରେ ଆମର ଚିନୁ ବସିଛି। ତ ଆମ ପଟେ ଯେଉଁ ଦୀପାବଳି ଯେଉଁ ବଡ଼ ବଡ଼ିଆ ଡକା ହୁଏ, ତ ଆଜି କାହିଁ ମାନେ ଏପଟେ ଡାକିଲେନି, ତ କାଲି ଆମର ଏପଟେ। ତ ଯାଇକି ଚିନୁକୁ ପଚାରିବା କ'ଣ। ଦୋକାନୀ ବସିଛନ୍ତି, ନିଦ ଲାଗିଲାଣି ବୋଧେ ଦୋକାନୀକି। ତ କ'ଣ କହିବେ, ଆମର କାହିଁ ଆଜି ଏପଟେ ଯେଉଁ ଦୀପାବଳି ପାଳନ ବେଶୀ କଲେନି? ଯେଉଁ ବଡ଼ ବଡ଼ିଆ ଡକା ହୁଏ, କାହିଁ ଡାକିଲେନି, କ'ଣ ପାଇଁ?
କାଲି ଅଛି, କାଲି ଡାକିବ, ଆଜି ଡାକିଲେନି କାହିଁକି?
କାଲି କ'ଣ ପାଇଁ ଡାକିବେ, ଆଜି କାହିଁ ଡାକିଲେ? ଆଜି ତ ପ୍ରାୟ ଆଡ଼େ ସମସ୍ତ ଆଡ଼େ ମୁଁ ଦେଖିଲି ମାନେ ଯେଉଁ ଦୀପାବଳି ପାଳନ କରନ୍ତି, ବାଣ ଫାଣ ଫୁଟିଆ ଫୁଟି।
ସମସ୍ତଙ୍କ ନାଲି କଲର ଭଲ ଲାଗେ।
ନା, ତାର ପୁଣି କ'ଣ ଥିବ ନା, କ'ଣ ପାଇଁ ଆଜି ମାନେ ପ୍ରାୟ ଆଡ଼େ ଡାକୁଛନ୍ତି, ଆଜି ଆଉ ଏପଟେ ଆମର ଡାକିଲେନି, କହିଲେ କାଲି ବଡ଼ ବଡ଼ିଆ ଯେଉଁ ଡକା ହୁଏ ସେଟା କାଲି ଡକା ହେବ, କ'ଣ ପାଇଁ?
କ'ଣ ପାଇଁ, 2 ଦିନ ଅଛି, ଯାହା ଇଚ୍ଛା ଯିଏ ଯୋଉଦିନ ଡାକିଲା।
2 ଦିନ ଅଛି ଯେ, 2 ଦିନ ଅଛି କ'ଣ ମାନେ କାଲି ଦିନ 3ଟା ପର୍ଯ୍ୟନ୍ତ ଅଛି, ରାତିରେ କ'ଣ ପାଇଁ ଡକା ହେବ?
3ଟା ନୁହେଁ।
ଆଉ?
ଆଜି 3ଟା କେତେରୁ ଷ୍ଟାର୍ଟ ହେଲା, କାଲି 6ଟା କେତେ ଯାଏଁ ଅଛି।
ହଁ, ସନ୍ଧ୍ୟା 6ଟା, ତା ସନ୍ଧ୍ୟା 6ଟା ମାନେ ଦିନ ଥିବ, ସନ୍ଧ୍ୟା ହେଉଥିବ। ଆଉ ପରେ ବି ଲୋକ କୁହନ୍ତି ରାତିରେ ଡାକିବେ।
24 ଘଣ୍ଟା ରହିବା କଥା ତ।
ଗୋଟେ ଦିନ 24 ଘଣ୍ଟା।
ଆମ ଠାକୁର ଦେଖିପାରୁଥିବେ।
ପୁରୀରେ କ'ଣ ଜଗନ୍ନାଥଙ୍କ ପାଖରେ ଟେକା ହେଇଯାଇଛି?
ପୁରୀ କୋଉ ଦିନ ଡକା?
କାଲି।
ଆଚ୍ଛା।
ଦେଖିନି, କିଏ ଗୋଟେ କହୁଥିଲା ଶୁଣିଛି।
କିଏ କ'ଣ କଲା?
ଏଇ ବଡ଼ ବାପା କି କିଏ ଗୋଟେ କହୁଥିଲା।
ଆଉ କ'ଣ ଦୋକାନ ବେପାର ପତ୍ର ଚାଲିଛି?
ହୁଁ।
ତ ଦୋକାନୀ ବସିଛନ୍ତି। ଆଉ ଏବେ ରାତି ବର୍ତ୍ତମାନ ପାଇଁ କେତେଟା ହେଲାଣି? 9:30। ତ ମୁଁ ନଥିଲି, ଏବେ ଆସିକି ପହଞ୍ଚିଲି। ଆଉ ଦେଖିଲା ବେଳକୁ କେହି ବି କୁଆଡ଼େ ନାହାନ୍ତି, ସବୁ କୁଆଡ଼େ ପଳେଇଛନ୍ତି। ଆଉ ଦୋକାନ ବି ଆମର ପୂଜା ସରିଥିଲା ଦିନରୁ, ଆଉ ଲାଇଟ୍ ଫାଇଟ୍ ଲାଗିଛି। ତ କାଲି ଦୀପାବଳି, ଦେଖିବା କାଲି ସବୁ ଲାଇଟ୍ ଡେକୋରେଟ୍ କରିବା ଛାତ ଉପରେ କିଛି। ଆଉ ଦୀପାବଳୀ ଉପଲକ୍ଷେ କ'ଣ କହିବେ ଭିଉଅର୍ସମାନଙ୍କୁ, କ'ଣ କହିବେ? କିଛି କହିବେନି?
କାଲି କହିବି।
କାଲି କହିବେ? ହଉ, ଠିକ୍ ଅଛି। ତ କ'ଣ କହିବା, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ସବସ୍କ୍ରାଇବ୍ କଲେ ଆଗକୁ ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ।